ସବସ୍କ୍ରାଇବ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ ବେଲଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ହେଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଟପିକ୍ ହେଉଛି କି ମୋବାଇଲ ହିଟିଂ ପ୍ରୋବ୍ଲେମ୍। ତ ଟାଇମ୍ ହିସାବରେ ମୋବାଇଲ ସ୍ଲିମ୍ ହେଇଯାଉଛି, ମୋବାଇଲ ପତଳା ହେଇଯାଉଛି, ମୋବାଇଲର ଆକାର ଛୋଟ ହେଉଛି କିନ୍ତୁ ଡିସପ୍ଲେ ବଡ଼ ହେଉଛି, କିନ୍ତୁ ବ୍ୟାଟେରୀ ଫ୍ଲେକ୍ସିବଲ୍ ଆସୁଛି ଆଉ ବ୍ୟାଟେରୀ ଛୋଟ ହେଇଯାଉଛି ଆଉ ବ୍ୟାଟେରୀ ବି ବଡ଼ ହେଉଛି, ବହୁତ ଏମ୍ଏଚ୍ର ବ୍ୟାଟେରୀ ବି ଆସୁଛି। ତ ସେଇ ହିସାବରେ ବ୍ୟାଟେରୀ ହିଟିଂ ପ୍ରୋବ୍ଲେମ୍ ବି ଚେଞ୍ଜେସ୍ ଆସୁଛି। ତ ହେଇଥାଇପାରେ ବର୍ଷେ ତଳେ ଆପଣମାନେ ଭିଡ଼ିଓ ଦେଖିଥିବେ, ଯୋଉଟାରେ କି ମୋବାଇଲ ହିଟିଂ ପ୍ରୋବ୍ଲେମ୍ ବିଷୟରେ ବହୁତ ଜଣ ବତେଇଥିବେ ଆପଣମାନଙ୍କୁ, ଯୋଉଟା ଆପଣଙ୍କ ମୋବାଇଲ ହିଟିଂ ପ୍ରୋବ୍ଲେମ୍ ବି ସାୟଦ ତାର ସଲ୍ୟୁସନ ବି ବାହାରିଥିବ। ଯୋଉ ହିଟ୍ ହେଉଥିଲା ଆପଣଙ୍କ ଫୋନ୍, ତ ତାର ସଲ୍ୟୁସନ ବି ବାହାରିଥିବ। କିନ୍ତୁ ଏବେ ଟାଇମ୍ରେ ମୋବାଇଲ ଟେକ୍ନୋଲୋଜି ବଦଳିଲା, ମୋବାଇଲ ଷ୍ଟାଇଲ ବଦଳିଲା, ମୋବାଇଲର ଡିଜାଇନ ବଦଳିଲା, ତ ସେଇ ହିସାବରେ ମୋବାଇଲ ହିଟିଂ ବି ବଦଳିଲା। ହିଟିଂ ପ୍ରୋବ୍ଲେମ୍ ଯୋଉ ଆସୁଛି, ତାର ବି ପ୍ରୋବ୍ଲେମଟା ବଦଳିଲା। ତ ସେଇଟା ଅଲଗା ରିଜନ ପାଇଁ ହେଇଥାଉଛି। ତ ଏ ଭିଡ଼ିଓ ମୁଁ ଆପଣଙ୍କ ମୋବାଇଲ କ'ଣ ପାଇଁ ହିଟ୍ ହେଉଛି ଆଉ କ'ଣ ପାଇଁ ହିଟ୍, କୋଉ ହିଟ୍ ହେଲେ ଆପଣଙ୍କ ପାଇଁ କିଛି କ୍ଷତିକାରକ ଅଛି କି ଆପଣଙ୍କର ସେମିତି କିଛି କ୍ଷତି କରିବନି, ତ ତା ବିଷୟରେ ଭିଡ଼ିଓ ମୁଁ ବତେଇଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ କିଛି ଜଣ କମେଣ୍ଟ କରି ପଚାରୁଛନ୍ତି ଆଉ କାଲି ବି ଜଣେ ମୋତେ କଲ୍ କରି ମୋ ସାନ ଭାଇ ଜଣେ ପଚାରୁଥିଲା। ତ ସମସ୍ତେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଏଇଟା ରହୁଛି, ଇଏ ମାଇଣ୍ଡରେ ରହୁଛି, ଭାଇ, ମୋବାଇଲ ଚାର୍ଜ ବସେଇକି ଆମେ ମୋବାଇଲକୁ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ହେବ କି? ମୋବାଇଲ ଫାଟିଯିବ? ଯେଉଁ ଶୁଣୁଛୁ ଆମେ ମୋବାଇଲ ବ୍ଲାଷ୍ଟ ହେଇଯିବ, ଫାଟିଯିବ। ତ ନା ଫ୍ରେଣ୍ଡ, କେବେ ମୋବାଇଲ ଫାଟିବନି। ଟେକ୍ନୋଲୋଜି ଆସି ବଦଳିଲାଣି, ଇଏ ହେଲାଣି। ମୋବାଇଲ ଏମିତିରେ ବି ମୁଁ ଚାର୍ଜ ବସେଇ ପ୍ରାୟ ୟୁଜ୍ କରୁଛି। ଆଉ ଏମିତିରେ ବି ବ୍ୟାଟେରୀ 3000 4000 ଏମ୍ଏଚ୍ ଯେଉଁ ବ୍ୟାଟେରୀ, ତ ହାର୍ଡ ୟୁଜର ଯେଉଁମାନେ ବହୁତ ୟୁଜ୍ କରୁଥିବେ ମୋବାଇଲକୁ, ତ ସେମାନେ ତ କମ୍ପଲସରି ତା ଚାର୍ଜ ସରିଯାଉଥିବ ନା। ଆଉ ତ ମୋବାଇଲ ଯଦି କାମ ପଡ଼ିବ, ତ ମୋବାଇଲକୁ ଚାର୍ଜ ବସେଇକି ତ ହିଁ ଆମେ ୟୁଜ୍ କରୁଥିବା। ତ ୟୁଜ୍ କଲେ ମୋବାଇଲ ହିଟ୍ ହୁଏ, ବହୁତ ହିଟ୍ ହୁଏ, କିନ୍ତୁ ଚାର୍ଜ ବସେଇକି ମୋବାଇଲକୁ ୟୁଜ୍ କରିବା ଏଇଟା ରୁଲ୍ସ ହିସାବରେ ବିଲକୁଲ ଭୁଲ। କିନ୍ତୁ ଏଇଟା ନାହିଁ ଯେ ଆପଣ ମୋବାଇଲ ଫାଟିଯିବ ଆଉ ୟୁଜ୍ କରିପାରିବେନି। ୟୁଜ୍ କରିପାରିବେ, ନର୍ମାଲ ୟୁଜ୍ କରନ୍ତୁ ଯେତିକି ଦରକାର। ଯଦି ସେମିତି ଏମର୍ଜେନ୍ସି ଅଛି, ସେମିତି ଦରକାର ଅଛି, ତାହେଲେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପାଇଁ ଯଦି ୟୁଜ୍ କରିବାର ଅଛି, ତାହେଲେ ୟୁଜ୍ କର। ନହେଲେ ଏମିତି ସବୁବେଳେ ଯଦି ୟୁଜ୍ କରିବ, ତ ତମ ବ୍ୟାଟେରୀ ଉପରେ ଏଫେକ୍ଟ ପକାଇବ। ବ୍ୟାଟେରୀର ମାନେ ପ୍ରୋବ୍ଲେମ୍ କ'ଣ କହିଲ, ଧୀରେ ଧୀରେ ତମ ବ୍ୟାଟେରୀ ବ୍ୟାକଅପ୍ ଯୋଉଟା, ମାନେ ବ୍ୟାଟେରୀ ଥର ତମକୁ ଅଧିକ ଚାର୍ଜ ଦେଉଥିବ ନା, ତ ସେ ଚାର୍ଜ ମାନେ ଅଧିକ ସମୟ ଚାର୍ଜ ରହୁଥିବ, ଚାର୍ଜ ଦେଉଥିବ, ତ ସେଇଟା ଧୀରେ ଧୀରେ ତାର ଯୋଉ ଏଭରେଜଟା ଶକ୍ତିଟା କମି କମି ଆସିଥାଏ। ତ ଏଇଟା ମନେ ରଖ, ମୋବାଇଲକୁ ଚାର୍ଜରେ ବସେଇକି ତମମାନେ ୟୁଜ୍ କର, କିନ୍ତୁ ଏତେ ବି ୟୁଜ୍ କରିବନି, ଯେତିକି ଦରକାର। ଯଦି ସେମିତି ଏମର୍ଜେନ୍ସି ଅଛି, ତାହେଲେ ସେମିତି ଦରକାର ଅଛି, ନର୍ମାଲି ଯଦି କିଛି ଇଏ ଲାଗୁଛି, ତାହେଲେ ତମେ ୟୁଜ୍ କରିପାର ମୋବାଇଲକୁ ଚାର୍ଜ ବସେଇ। କିନ୍ତୁ ନହେଲେ ଆପଣ ଘଣ୍ଟା ଅତି ବେଶୀରେ କେତେ, 2 ଘଣ୍ଟା ତ ମୋବାଇଲ ଚାର୍ଜ ବସିବ ନା, ତ 2 ଘଣ୍ଟା ଚାର୍ଜ, ଘଣ୍ଟାଏ ଚାର୍ଜ ବସେଇ ଦିଅ। ଏଇଟା ନାହିଁ ଯେ 100% ଚାର୍ଜ ହେଲେ ହିଁ ତମ ମୋବାଇଲ ଫୁଲ୍ ଇଏ ରହିବ। ଯେତିକି ଚାର୍ଜ ହେଉଛି ଚାର୍ଜ କାଢ଼ିଦିଅ। 50-70% ଚାର୍ଜ ହେଲା ନା, ଚାର୍ଜ ହେଉଛି, ତ ସେତିକି ଚାର୍ଜ ହେଇଗଲା ତ ମୋବାଇଲ କାଢ଼, ୟୁଜ୍ କର। ତାପରେ ଚାର୍ଜ କମିଲେ ପୁଣି ଏଥିରେ ଚାର୍ଜ ବସେଇବ। ଏଇଟା ନାହିଁ ଯେ କମ୍ପଲସରି 100% ହେଲେ ହିଁ ତମର ଫାଇଦା ଅଛି। ତ ଏଇଟା ମନେ ରଖ ଗୋଟେ ଜିନିଷ, ପୁରା ବ୍ୟାଟେରୀକୁ ଯେତେ ବି ହଉ ପୁରା ଚାର୍ଜ ଅଫ୍ କରିବନି କିମ୍ବା ପୁରା ଫୁଲ୍ କରିବନି। ତ ସେଇଟା ବି ଗୋଟେ ଏମିତି ରହୁଛି ଯେ ସେମିତି କଲେ ବହୁତ ଜଣ ମାଇଣ୍ଡ ଏଇଟା ରହୁଛି, ପୁରା ଚାର୍ଜ ସରିଗଲେ ମୋବାଇଲକୁ ପ୍ରୋବ୍ଲେମ୍ ଆସିବ, ବ୍ୟାଟେରୀ ଉପରେ ଏଫେକ୍ଟ ପକାଇବ କିମ୍ବା ବେଶୀ ଚାର୍ଜ ହେଇଗଲେ। ନା, ସେମିତି କିଛି ନାହିଁ। ତମେ ନର୍ମାଲ ଚାର୍ଜ ରଖିକି ସବୁବେଳେ ଗୋଟେ ଲେୟାର ହିସାବରେ ରଖ, 70-80% ପାଖାପାଖି ରହୁ, 50% ରହୁ, ଚାର୍ଜ ଯେମିତି ସରିବାକୁ ଚେଷ୍ଟା କର। ମାନେ ପ୍ରାୟ ଚାର୍ଜକୁ 20% ପାଖାପାଖି ଆସିଲେ ହିଁ ଠିକ୍। କାରଣ ମୋବାଇଲକୁ ଯଦି ତମକୁ ପୁରା ଭଲ କିନା ଭୋକ ଲାଗିଲେ ଖାଇବାଟା ଖାଇଲେ ତମକୁ ଠିକ୍ସେ ଆସିବ ନା। ଯଦି ଭୋକ ଲାଗୁନଥିବ, ସେ ଟାଇମରେ ଖାଇବା ଦେଲେ ଠିକ୍ସେ ହଜମ ହେଇପାରିବ କି? ଗୋଟେ ଏକ୍ଜାମ୍ପଲ ତମମାନେ ଦଉଛି। ସେଇଭଳିଆ ତ ମୋବାଇଲକୁ ଯେମିତି ଚାର୍ଜ ଯେତେ କମି ଆସିବ, 20% ପାଖାପାଖି ହେଲେ ହିଁ ତାକୁ ଚାର୍ଜ ବସାଅ, ତ ତମକୁ ଫାଇଦା ରହିବ। ତ ନେକ୍ସଟ ପଏଣ୍ଟ ହେଉଛି, ବହୁତ ଜଣ ମୋବାଇଲକୁ ଚାର୍ଜ କରନ୍ତି ଯେମିତି ତକିଆ ତଳେ ଚାର୍ଜ ବସେଇବେ, ମୋବାଇଲକୁ ନେଇ ତକିଆ ତଳେ ଗେଞ୍ଜି ଦେବେ, ତକିଆ ତଳେ ରଖିଦେବେ, ସେମିତି ନାହିଁ। ତ ମୋବାଇଲକୁ ଚାର୍ଜରେ ତମେ ନର୍ମାଲି ଯେମିତି କମ୍ଫର୍ଟେବୁଲ ରହିବ, ଭଲ ଜାଗା କମ୍ଫର୍ଟେବୁଲ ରହିବ, ମୋବାଇଲକୁ ସେଇଭଳିଆ ଜାଗାରେ ଚାର୍ଜ ବସାଅ। ନର୍ମାଲି ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି। ତମକୁ ଏବେ ତ ଖରାଦିନ ଆସିଲା, ତ ଖରାଦିନ ବହୁତ ଭୋଜି ଭାତ ହଉଥିବ, ତମେ ଖରାବେଳେ ଖାଇବାକୁ ଯାଉଥିବ, ମଟନ ବି ହେଇଥାଉ, ଖରାବେଳେ ଖାଇବାକୁ ଯିବ, ପେଟେ ଖାଇଦେବ, ଭୋକ ତ ଲାଗୁଛି ତମକୁ ନିଶ୍ଚିତ, ପ୍ରବଳ ଭୋକ ଲାଗୁଛି, ତମେ ପେଟେ କିନା ଖାଇଦେବ, ପ୍ରବଳ ଖାଇଦେବ। ଖାଇଦେଲା ପରେ କିନ୍ତୁ ଘଣ୍ଟାଏ ପରେ ତମ ପେଟ ପଛପଟରୁ ସବୁ ମାନେ ବୁଝିପାରୁଥିବ, ପେଟ ଗୋଳମାଳ ହେଇଯାଏ। ସେଇଭଳିଆ ଯଦି ଖାଇବାଟା ରାତିରେ ହେବ, ତ ତମକୁ ଖୁସି ଲାଗେ ନାହିଁ? ଥଣ୍ଡା ଟାଇମରେ, ଭଲ ଟାଇମରେ ହେଲେ ଖାଇବାଟା ଖାଇବ, ତମ ଦେହକୁ ବି ଏଫେକ୍ଟ ପକେଇବ, ଭଲ ଇଏ କରିବ, ତମର ନିଶ୍ଚୟ ଉପକାର କରିବ। ସେଇଭଳିଆ ବ୍ୟାଟେରୀ ବି ସେଇଭଳିଆ ଜିନିଷ ନା। ମୋବାଇଲକୁ ତମେ ଯଦି ତକିଆ ତଳେ କିମ୍ବା ଏମିତି ଜାଗା ରଖିଥିବ ଯୋଉ ଜାଗାରେ ଗରମ ଲାଗୁଥିବ, ଗରମ ରହୁଥିବ, ତ ସେ ଜାଗାରେ ମୋବାଇଲ ଅଟୋମେଟିକଲି ଅଧିକ ହିଟ୍ ହେବ ନା। ଆଉ ସେମିତି ହେଲେ ବ୍ୟାଟେରୀ ଏଫେକ୍ଟ ପକାଏ। ତମେ ଯେତେ କମ୍ଫର୍ଟେବଲ ଜାଗାରେ ରଖିକି ମୋବାଇଲକୁ ଚାର୍ଜ ବସେଇଲେ ଭଲ। ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି, ତ ସେଇଭଳିଆ ନର୍ମାଲି ଗୋଟେ ଭଲ ଜାଗାରେ, ମାନେ ଯୋଉ ଜାଗାରେ କି ଏୟାର ସର୍କୁଲେସନ ହେଇପାରୁଥିବ, ମାନେ ହାୱା ଆସୁଥିବ ଯାଉଥିବ ଭଲ କିନା, ଟେମ୍ପରେଚର ଠିକ ରହୁଥିବ, ସେଇଭଳିଆ ଜାଗାରେ ମୋବାଇଲକୁ ଚାର୍ଜ ବସାଅ। ଗରମ ଏରିଆରେ ଚାର୍ଜ ବସେଇଲେ ତମର ମୋବାଇଲ ବ୍ୟାଟେରୀ ଉପରେ ଏଫେକ୍ଟ ପକାଏ, ମୋବାଇଲ ଯୋଉ ହିଟ୍ ପ୍ରୋବ୍ଲେମ ହେଉଛି, ତ ସେଇଟା ଅଧିକ ହବ। ତ ଏଇଟା ଏମିତି ନାହିଁ ଯେ ମୋବାଇଲ ବ୍ଲାଷ୍ଟ ହେଇଯିବ, କିଛି ହେଇଯିବ, ସେମିତି କିଛି ନାହିଁ। କିନ୍ତୁ ମୋବାଇଲ ହିଟିଂ ପ୍ରୋବ୍ଲେମଟା ବଢିଥାଏ। ଏହାଦ୍ୱାରା ତମ ବ୍ୟାଟେରୀ, ଯୋଉ ମୋବାଇଲର ବ୍ୟାଟେରୀ ଉପରେ ଏଫେକ୍ଟ ପକାଇଥାଏ ଆଉ ବ୍ୟାଟେରୀଟା ଯୋଉ ଚାର୍ଜ ପକାଏ ସେଇଟା କମିଥାଏ। ଏଇଟା ଆଉ ଗୋଟେ ସବୁବେଳେ ବାରମ୍ବାର ଏଇ ଭିଡ଼ିଓ ମୁଁ କହୁଛି ଆପଣଙ୍କ, ମୋବାଇଲ ବ୍ଲାଷ୍ଟ ହବନି, ସେଇ ଜିନିଷଟା ମୁଣ୍ଡ ହଟେଇ ଦିଅ। ସେଇ କାଁ ଭାଁ ଗୋଟେ ଦିଟା ମୋବାଇଲ ବ୍ଲାଷ୍ଟ ହେଇଥିଲା, ଆଉ ସେଇ ଯୋଉ ବ୍ଲାଷ୍ଟ ହଉଛି ସେଇଟା କିଛି ଭୁଲ, ମଣିଷ ନିଜେ ହିଁ ଭୁଲ କରୁଛି, ଯୋଉଟା ପାଇଁ ମୋବାଇଲ ବ୍ଲାଷ୍ଟ ହଉଛି। ସେଇଟା ଏମିତି ବ୍ଲାଷ୍ଟ ହଉନି। ତ ନେକ୍ସଟ ପଏଣ୍ଟ ହେଲା କି ତମେ ମୋବାଇଲରେ ଏଇ ଏକ୍ଜାମ୍ପଲ ଦେଖ, ମୁଁ ଦେଖାଉଛି ଯୋଉଟା କି ମୋବାଇଲ ତମେ ଏବେ ଯାଇକି ଉଣ୍ଡାଳି ଦେବ, ପ୍ଲେ ଷ୍ଟୋର ଯାଇ ଖୋଜିଦେବ କି ବ୍ୟାଟେରୀ ସେଭ୍ ମାରିଦେବ, ଲକ୍ଷେ ଆପ୍ଲିକେସନ ବାହାରି ଯିବ ତମ ବ୍ୟାଟେରୀ ସେଭ୍ କରିବା ପାଇଁ। କିନ୍ତୁ ଆକ୍ଚୁଆଲି କ'ଣ ସେଇ ବ୍ୟାଟେରୀ ସେଭ୍ କରେ?
ବିଲକୁଲ ସେଭ୍ କରେ, ମନା ନାହିଁ, ସେଭ୍ କରେ, ଯୋଉ ସେଇଟା ସେଭ୍ କରେ, କିନ୍ତୁ ସେଇ ହିସାବରେ ସେଭ୍ କରେ ନା। ଆପଣ ଓଲଟା ସେ ଆପଣଙ୍କ ଅଧିକ ବ୍ୟାଟେରୀ ଚାର୍ଜ ସରିଥାଏ, ମୋବାଇଲକୁ ହ୍ୟାଙ୍ଗ କରିଥାଏ। କାରଣ ଦେଖ, ତମେ ଯୋଉ ମୋବାଇଲ ପ୍ରୋସେସିଂ କାମ କରୁଛ, ତ ତା କାମ କଣ ରହିଲା କହିଲ? ବ୍ୟାଟେରୀ ବଞ୍ଚାଇବା ପାଇଁ ସେ ତମର ଯାହା ବି ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ କିମ୍ବା କିଛି ବି ଆପ୍ଲିକେସନ ଚାଲିଥାଏ, ଇଏ ଆସିଥାଏ, ତ ତାର ବାରମ୍ବାର ଧାଇଁ ଧାଇଁ ନୋଟିଫିକେସନ ଆସିଥାଏ। ଆଉ ନେଟ୍ ଅନ୍ ଥିବ ଯଦି ଦେଖୁଥିବ, ତମକୁ ବାରମ୍ବାର ସେ ଆପ୍ଲିକେସନ ଗୁଡ଼ାରେ ସବୁ ଏଡ୍ ଆସୁଥିବ। ତ ସେଇ ଏଡ୍ ସାହାଯ୍ୟରେ ସେ ପଇସା କମାନ୍ତି, ନା କି ତମ ବ୍ୟାଟେରୀକୁ ସେଭ୍ କରିଦିଅନ୍ତି। ବ୍ୟାଟେରୀ କେମିତି ସେଭ୍ କରିପାରିବେ? ଗୋଟେ ଜିନିଷ ଭାବୁନ, ତମକୁ ଭୋକ ଲାଗୁଛି, ଜଣେ ଖାଲି କଣ ଫଟୋ ଟିଭିରେ ଦେଖିଦେଲେ ତମେ ଯଦି ଭୋକ ଏମିତି ଭୋକ ମରିଯିବ? ଖାଲି ଦେଖିଦେଲେ ହେଇଯିବ କି? ତମେ ଖାଇଲେ ସିନା ତମ ପେଟକୁ ଯାହା ବି କିଛି ବି ଯୋଉଟା ବି ଦାନା ଗଲେ ହିଁ ତ ତମ ପେଟ ଭୋକ ମରିବ। ତ ସେଇଭଳିଆ ତମେ କିଛି କଲେ ତ ହବ ନା। ଆପ୍ଲିକେସନ ଇନଷ୍ଟଲ କରିଦେଲେ କଣ ଆପଣଙ୍କ ବ୍ୟାଟେରୀ ସେଭ୍ କରିଦେବ? ଗୋଟେ ଜିନିଷ ମାଇଣ୍ଡ ଲଜିକ୍ ଲଗେଇ ଦେଖନ୍ତୁ, ସିଏ ଯୋଉ ବ୍ୟାଟେରୀ ସେଭ୍, ସେସବୁ ଆପ୍ଲିକେସନ ସିଏ ତାଙ୍କ ପଇସା କମାଇବା ପାଇଁ ସେ ଯୋଉ ଏଡ୍ ଦେଖାନ୍ତି, ପଇସା କମାନ୍ତି। ତ ସେ ସାହାଯ୍ୟରେ ସେମାନେ ପଇସା କମାନ୍ତି, ସେଥିପାଇଁ ସେ ଆପ୍ଲିକେସନ ବନାଉଛନ୍ତି। ଆଉ ସେ ଆପ୍ଲିକେସନ ରେଟିଂ ବି ସେଇଭଳିଆ 7.8 ରେଟିଂ ରହୁଥିବ, ଷ୍ଟାର ମିଳିଥିବ ତାକୁ, ୟୁଜର ବି ସେଇଭଳିଆ ତାକୁ ବ୍ୟବହାର କରୁଛନ୍ତି। କାରଣ ଲୋକ ସେଇ ଜିନିଷକୁ ବ୍ୟାଟେରୀ ପ୍ରୋବ୍ଲେମ ବହୁତ ଜଣଙ୍କ ଆସୁଛି, ତ ସେ ଆପ୍ଲିକେସନ ରଖୁଛନ୍ତି। ଆଉ ତା ଦେହରେ ଆପ୍ ସେଟା ଆପଣଙ୍କୁ ମିଳିବ, ଡାଟା କ୍ଲିନ୍, ଇଏ କ୍ଲିନ୍, XYZ, ଏମିତି ବହୁତ କିଛି ମିଳୁଛି। କିନ୍ତୁ ସେଗୁଡ଼ା ଫାଲତୁ ଜିନିଷ, ସେଗୁଡ଼ାକୁ ମାଇଣ୍ଡରେ ନିଅନ୍ତୁନି। ଆପଣ ନର୍ମାଲି ବ୍ୟାକଗ୍ରାଉଣ୍ଡରେ ଯାହା ବି ଆପ୍ଲିକେସନ ଚଲାଉଛନ୍ତି, ତ ଦେଖ କି ବ୍ୟାକଗ୍ରାଉଣ୍ଡରେ କୋଉ ଆପ୍ଲିକେସନ ଆପଣ ଦରକାର ପଡୁଛି ନ ଆସୁଛି। ଆଉ ଆପଣ ବ୍ୟାକଗ୍ରାଉଣ୍ଡରେ ଯୋଉ ଆପ୍ଲିକେସନ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ତ ନର୍ମାଲି ସେ ଯୋଉ ଆପ୍ଲିକେସନ ରହୁଛି ତାକୁ ଅଫ୍ କରିଦିଅ। ବ୍ୟାକଗ୍ରାଉଣ୍ଡରେ ଯୋଉ ଚଲେଇକି ରଖୁଛ, ନର୍ମାଲି ସେ ପ୍ରୋସେସିଂରେ ଥାଉଛି ନା, ତାକୁ ଅଫ୍ କରିଦିଅ। ନର୍ମାଲି ଲୋକେସନ ଆପଣଙ୍କ GPRS ଆଉ ମୋବାଇଲ ୱାଇଫାଇ, ଏମିତି ୱାଇଫାଇ କୋଉଠି ଆପଣ ୟୁଜ୍ କଲେ କିନ୍ତୁ ୱାଇଫାଇ ବନ୍ଦ କରିବା ଭୁଲି ଯାଇଥିବ, ତ ସେଇଟା ତାର ସେନ୍ସରଟା ଅନ୍ ରହିଲା ନା, ମୋବାଇଲ ଉପରେ ପ୍ରେସର ପକେଇଲା ନା, କାମ କରୁଥାଏ ସେ। ମୋବାଇଲ ଯେତେବେଳେ ତମେ ଅନ୍ ରଖିଥିବ, ସେ ୱାଇଫାଇ ସେ ସର୍ଚିଂରେ ଚାଲିଥିବ, ତ ଏହାଦ୍ୱାରା ତା ସେନ୍ସର ଯୋଉ ମୋବାଇଲ ଯୋଉ ସେନ୍ସର ରହିଥିବ, ତ ସେଇଟା ପ୍ରୋସେସିଂରେ କାମରେ ଚାଲିଲା, ତ ସେ ମୋବାଇଲଟା ଥକିଯିବନି? ତ ସେଇ ହିସାବରେ ସେ କାମ କରେ, ତ ବ୍ୟାଟେରୀଟା ସେଇ ହିସାବରେ ତାର ସରିଥାଏ। ତ ମୋବାଇଲ ଯୋଉ ୱାଇଫାଇ, ବ୍ଲୁଟୁଥ୍ କିମ୍ବା GPRS, ଏମିତି ବହୁତ କିଛି ଜିନିଷ ରହୁଛି ଯୋଉଟାକି ଆପଣଙ୍କ ଦରକାର ପଡୁନି, ତ ତାକୁ ଅଫ୍ କରିଦିଅ। ନର୍ମାଲି ଅଫ୍ କରିଦେଲେ ଦେଖିବ ତ ମୋବାଇଲ ହିଟିଂ ପ୍ରୋବ୍ଲେମ ବି ବଞ୍ଚିବ, ଆଉ ବ୍ୟାଟେରୀ ଯୋଉ ବ୍ୟାକଅପ୍ ତମର କମି ଯାଉଛି, ତ ବ୍ୟାଟେରୀ ବହୁତ ବଢିବ। ନେକ୍ସଟ ପଏଣ୍ଟ ହେଉଛି କି ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ଯୋଉଟା ବି ୟୁଜ୍ କରୁଥିବେ, କିଛି ଫଟୋ ଫଟୋ ଆସୁଥିବ ହ୍ୱାଟ୍ସଆପ୍ରେ ଖାସ କରିକି, ତ ଭିଡ଼ିଓ ଫଟୋ ଫଟୋ ଯୋଉ ଆସୁଥିବ, ତ ଆପଣ କିଛି ଦରକାର ନଥିବ କିନ୍ତୁ ଅଟୋ ଡାଉନଲୋଡ୍ ଯୋଉ ରଖିଦେଇଥାନ୍ତି କିମ୍ବା ପ୍ଲେ ଷ୍ଟୋର ଯୋଉ ଅଟୋ ଅପଡେଟ୍ ରଖିଦେଇଥାନ୍ତି, ତ ସେଇଟା ଆପଣ ବ୍ୟାଟେରୀ ଏଫେକ୍ଟ ପକେଇଥାଏ ଆଉ ସେଇଟା ବି ମୋବାଇଲ ହିଟ୍ କରିବା ପ୍ରୋବ୍ଲେମ କରିଥାଏ। ତ ଅଟୋମେଟିକ୍ ଯଦି ଅଟୋ ଅପଡେଟ୍ ରଖିଥିବ ତମାନେ, ତ ଅଟୋ ଅପଡେଟ୍ ତାକୁ ଫାର୍ଷ୍ଟ ଜିନିଷ ଅଫ୍ କରିଦିଅ, ସେଇଟା କିଛି ଦରକାର ନାହିଁ। ହ୍ୱାଟ୍ସଆପ୍ରେ ଯୋଉ ଫଟୋ ଗୁଡ଼ା ଆସୁଛି ତାକୁ ଅଫ୍ କରିଦିଅ, ଯଦି ଦରକାର ପଡୁଛି ତାହେଲେ ସେ ଫଟୋ ଦେଖ, ନହେଲେ ନାହିଁ। ତ ସେସବୁ ଜିନିଷ କଣ ହେଇଥାଏ କହିଲେ, ତମ ମୋବାଇଲର ସେନ୍ସର କାମ କରିଥାଏ ସେମିତି ସେମିତି, ମାନେ ଯେତେବେଳେ ସେ ତମେ ନେଟ୍ ଅଫ୍ କରିଦିଅ କିନ୍ତୁ ସେନ୍ସର ଅନ୍ ଥିବ, ନେଟ୍ ଅନ୍ କଲା କିଣି ତମ ମାନେ ସେ ସେନ୍ସର କାମ କରିଥିବ, ଅନ୍ କଲା ମାନେ ତା ପ୍ରୋସେସିଂ କାମରେ ପଳେଇ ଆସିବ, ତାକୁ ମିଳିଲା, ତ ସେ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କରିବାକୁ ଲାଗିବ, ଇଏ କରିବାକୁ ଲାଗିବ। ମୋବାଇଲ ଅଫ୍ ଥାଉ କି କୋଉଠି ତମର ଯଦି ଫ୍ରି ୱାଇଫାଇ ମିଳିଗଲା, କନେକ୍ଟ ହେଇଗଲା, ତ ତମର ସେ କାମ ତା କାମ ସେ ଚଲେଇଥିବ। ତ ଏଦ୍ୱାରା କଣ ହଉଛି, ତମେ ଜାଣିନଥିବ କିନ୍ତୁ ତମ ମୋବାଇଲ ପ୍ରୋସେସିଂରେ ଚାଲିଥାଉଛି ନା, କାମ ଚାଲିଥାଉଛି, ତାହେଲେ ଗରମ କରିବେନି। ଅଟୋମେଟିକ୍ ଗୋଟେ ଜିନିଷ ଲକ୍ ଥିଲାବେଳେ ବି ସେ ସେମିତି ତା କାମ ଚଲେଇଥିବ, କାମ ପ୍ରୋସେସିଂରେ ଚାଲିଥିବ ଯଦି, ତ ସେ ବ୍ୟାଟେରୀ ସରିବନି ନା, ମୋବାଇଲ ହିଟ୍ ହବନି ନା। ତ ଏଇଟା ନାହିଁ ଯେ ମୋବାଇଲ ହିଟ୍ ହେଇଗଲେ ବ୍ଲାଷ୍ଟ ହେଇଯିବ, ଇଏ ହେଇଯିବ, ଯୋଉ ଡରଟା ମନରେ ତମର ରହୁଛି, ମୋବାଇଲ ହିଟ୍ ହେଲେ ପ୍ରୋବ୍ଲେମ ଆସୁଛି, ତ ମୋବାଇଲ ନର୍ମାଲି ହିଟ୍ ହବ ୟାର। ଗୋଟେ ଜିନିଷ ଭାବୁନ, ଆଉ ଯଦି ଏକ୍ସଟ୍ରା ଅଧିକ ହିଟ୍ ହଉଛି ମୋବାଇଲ, ତ ମୋବାଇଲର ଯୋଉ ବ୍ୟାକ୍ କଭର ଥାଏ, ବ୍ୟାକ୍ କଭର ପାଇଁ ବହୁତ ହିଟ୍ ହେଇଥାଏ। ତ ଯଦି ସେମିତି ହିଟ୍ ହଉଛି, ତ ବ୍ୟାକ୍ କଭର କାଢିଦିଅ, କାଢି ଦେଇକି ଚାର୍ଜ ବସାଅ ଥରେ। ଏମନି ସବୁବେଳେ ହିଟ୍ ହଉଛି ଯଦି ତମ ପୁରୁଣା ମୋବାଇଲ, ବେଶୀ ପୁରୁଣା ମୋବାଇଲ, 3 ବର୍ଷ, 2 ବର୍ଷ, 3 ବର୍ଷ ପୁରୁଣା ମୋବାଇଲ ହେଲାଣି, ତ ବେଶୀ ହିଟ୍ ପ୍ରୋବ୍ଲେମ ହଉଛି, ତ ସେ ମୋବାଇଲକୁ ଏକ୍ସଚେଞ୍ଜ କରିଦିଅ, ମାନେ ବିକିଦିଅ କିମ୍ବା ଅଲଗା କିଛି ମୋବାଇଲ ନେଇ ଆସ। କାରଣ ସେ ପୁରୁଣା ମୋବାଇଲ ତା ଦେହରେ ଯେତେବେଳେ ହିଟିଂ ପ୍ରୋବ୍ଲେମ ହବ, ଧୀରେ ଧୀରେ ମୋବାଇଲ ନା ମେସିନ୍ ଗୋଟେ ଜିନିଷ, ତ କେତେ ଦିନ ସେଇଟା ଲାଷ୍ଟିଂ କରିବ? ତ ଧୀରେ ଧୀରେ ତାର ବି ପ୍ରୋସେସିଂ, ତା କାମଟା କମି ଆସିଥାଏ ନାଇଁ। ଗୋଟେ କ୍ୟାମେରା ତମେ ମୋବାଇଲରେ ଯୋଉ କ୍ୟାମେରା ନୂଆ କିଣିଥିବ, ଯୋଉଭଳିଆ ଆସୁଥିବ, ତ ତାକୁ ମାସେ, 2 ମାସ, 6 ମାସ ପରେ ତମେ ଦେଖିବ ନିଜେ କି ତା କ୍ୟାମେରା କ୍ୱାଲିଟି କମି ଆସିଥାଏ। ତ ଏଇଟା ପ୍ରୋବ୍ଲେମ ଏମିତି ଆସିଥାଏ। ହଁ, ହ୍ୟାଙ୍ଗ ସେତେବେଳେ ଧର ତମେ ନେଟ୍ ଅଫ୍ କରିଦେଇଥିବ ଗୋଟେ ଦିନ ପର୍ଯ୍ୟନ୍ତ, ନୋଟିଫିକେସନ ଯେତେବେଳେ ହ୍ୱାଟ୍ସଆପ୍ ତମେ ଅନ୍ କରିବ ନେଟ୍ଟା, ତ ହ୍ୱାଟ୍ସଆପ୍ରେ ଗଦା ଗଦା ନୋଟିଫିକେସନ ପଳେଇ ଆସିବ ନାହିଁ? ୟୁଟ୍ୟୁବରେ ସବସ୍କ୍ରାଇବ କରିଥିବ ଯୋଉ ଚ୍ୟାନେଲ ସବୁ କି ଯାହା କରିଥିବ, ତ ଯାହା ବି ଆପଣ ଯେତିକି ସବୁ ରଖିଛନ୍ତି ଆପ୍ଲିକେସନ, ତ ତାର ଯୋଉ ନୋଟିଫିକେସନ ଗୁଡ଼ା ଗଦା ଗଦା ନୋଟିଫିକେସନ ପଳେଇ ଆସେ। ତ ଏହା ଦ୍ୱାରା କଣ ହୁଏ କି ମୋବାଇଲ ହ୍ୟାଙ୍ଗ ଅଟୋମେଟିକ ହେଇଯିବ ନା। ଏକାଥରେ ତମ ଉପରେ ପ୍ରେସର ପଡ଼ିଗଲେ ତମ ମୁଣ୍ଡ ବି କାମ କରିବ କି? ତମେ ବି ତ ଜାମ୍ ହେଇଯିବ ନା। ତ ଏକା ଜାଗା ଏତେ ଖାଇବା ଆଣି ଦେଇଦେଲେ ତମେ ଏକାଥରେ ଖାଇପାରିବ କି? ନିଜ ପେଟରେ ସବୁ ଯାହା ଲୋଭରେ ଯଦି ଖାଇଦେବ ବି ତମର ଗୋଳମାଳ ହେଇଯିବ। ତ ସେଇଭଳିଆ ତ ମୋବାଇଲ ଉପରେ ଅଧିକ ପ୍ରେସର ପଡ଼ିଯାଏ, ତ ମୋବାଇଲ ହ୍ୟାଙ୍ଗ ହେଇଯାଏ। ଏଇଟା ସାଧାରଣ ଜିନିଷ। ଯେତେ ଭଲ ମୋବାଇଲ ହେଲେ ବି ଯଦି ତମେ ନେଟ୍ ଅଫ୍ କରିଦେଇଛ, ସବୁ ନୋଟିଫିକେସନ ଯେତେବେଳେ ଆସିବ, ତ ମୋବାଇଲ ଅଟୋମେଟିକଲି ହ୍ୟାଙ୍ଗ ହେଇଯାଏ। ମୋବାଇଲ ହ୍ୟାଙ୍ଗ ହେଇଯାଏ ଆଉ ଗରମ ବି ହୁଏ, ଟିକେ ପ୍ରୋବ୍ଲେମ ଆସେ, କିନ୍ତୁ ତାପରେ ଅଟୋମେଟିକ ସେ ଟେମ୍ପରେଚର କମି ଆସେ। ଆଉ ଯଦି ତମର ପୁରୁଣା ଫୋନ ଅଧିକ ଲିମିଟ ହିସାବରୁ ଅଧିକ ଗରମ ହେଉଛି, ତ ଟ୍ରାଏ କର କଭର କାଢିକି, ବ୍ୟାକ୍ କଭର ଯୋଉ ରହୁଛି ତାକୁ କାଢ, କାଢିକି ତାକୁ ଚାର୍ଜ ବସାଅ, ୟୁଜ୍ କର। ଯଦି ତଥାପି ରହୁଛି, ତ ସେ ପୁରୁଣା ମୋବାଇଲ ଯଦି ତାକୁ ବିକି ଦିଅ, ନୂଆ ମୋବାଇଲ କିଛି କିଣିନିଅ। ଏତିକି ସବୁ କାରଣ ମୁଁ ବତେଇଲି ଆପଣମାନଙ୍କୁ, ମୋବାଇଲ ଯୋଉ ହିଟ୍ ହେଉଛି କିମ୍ବା ଯୋଉ ପ୍ରୋବ୍ଲେମ ରହୁଛି, ତ ତା ଉପରେ କାରଣ ବତେଇଲି, ତାର ସଲ୍ୟୁସନ ବି ବତେଇଲି। ତ ଆଶା କରୁଛି ତମମାନେ ସେ ଭଲ ଲାଗିବ। ଆଉ ଯୋଉ ମନରେ ଡର ରହୁଛି ମୋବାଇଲ ବ୍ଲାଷ୍ଟ ହେଇଯିବ, କିଛି ପ୍ରୋବ୍ଲେମ ହବ, ବ୍ଲାଷ୍ଟ ହେଇଯିବ, ତ ସେମିତି କିଛି ହେବନି। ନିଜ ଭୁଲ ଯୋଗୁଁ ବ୍ଲାଷ୍ଟ ହେଇଥାଏ। ବ୍ୟାଟେରୀ ଉପରେ ଅଧିକ ପ୍ରେସର ପଡ଼ିଲେ ହିଁ ବ୍ୟାଟେରୀଟା ଫାଟିଥାଏ, ନହେଲେ କିଛି ଅସୁବିଧା ହେଇନଥାଏ। ଆଉ ଆଜିକାଲି ଯୋଉଭଳିଆ ମୋବାଇଲ ସବୁ ଆସୁଛି, ତ ପିକ୍ସେଲ ମୋବାଇଲ ଆସୁଛି, ସେଇଭଳିଆ ମୋବାଇଲ, ପୁରୁଣା ମୋବାଇଲ, ବେଶୀ ଓଲ୍ଡ ମୋବାଇଲ ପୁରୁଣା ମୋବାଇଲ ହେଲେ ତା ବ୍ୟାଟେରୀ ଉପରେ ଏଫେକ୍ଟ ପକାଉଛି, ତ ସେଇଟା ବ୍ଲାଷ୍ଟ ହେଇଯାଉଛି। ଆଉ ଏମିତିରେ ଏବେ ଟାଇମ୍ରେ ଯେଉଁ ମୋବାଇଲ ବ୍ୟାଟେରୀ ଆସୁଛି, ଇଏ ଆସୁଛି, ତ ତା ଉପରେ ବ୍ୟାଟେରୀ ଉପରେ ବହୁତ କାମ ହେଉଛି। ତ ବ୍ୟାଟେରୀ ବ୍ଲାଷ୍ଟ ହେଉଛି, ଡର ରହୁଛି ତମର, ସେଇ ଡର ଡରନି, କିଛି ହେବନି। ମୋବାଇଲ ହିଟ୍ ଯେତେ ବି ହୁଏ, ତ ବେଶୀ ହିଟ୍ ହେଉଛି ଯଦି ତାକୁ ସେଇଭଳିଆ ଥଣ୍ଡା ଜାଗାକୁ ନେଇଯାଅ। ତାପରେ ନାହିଁ ଯେ ଫ୍ରିଜ୍କୁ ନେଇଯିବ, ଫ୍ରିଜ୍ ରଖିଦବ ନା, ନର୍ମାଲ ଜାଗାରେ ରଖ। ଅଟୋମେଟିକ୍ ତମ ମୋବାଇଲର ବ୍ୟାଟେରୀ ଯେଉଁ ମୋବାଇଲ ଯେଉଁ ହିଟ୍ ପ୍ରୋବ୍ଲେମ୍ ହେଉଛି, ସେ କମି ଆସିବ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କର, ତମ ଫ୍ରେଣ୍ଡ ମାନଙ୍କୁ ସେୟାର କର, ସେମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ହେଲ୍ପଫୁଲ୍ ହେଇଯିବ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନ, ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ ତାକୁ ଦେଇ ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିଛି ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥିବ। ଭିଡ଼ିଓଟା ଆଉ କିଛି ପ୍ରୋବ୍ଲେମ୍ ରହୁଛି ଯଦି ଆପଣଙ୍କର, ତ ତଳେ ନିଶ୍ଚୟ ମୋତେ କମେଣ୍ଟ କର। ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ। ଭେଟ ଏକ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓ ସାଙ୍ଗରେ। ବାଏ।